ହେଉଛି ଇଲିଶି ମାଛ।
ଇଲିଶି ନା? ଏ କେଜି କେତେ?
କିଲୋ ହେଉଛି 1200 ଟଙ୍କା।
1200।
ପାମ୍ପଲେଟ୍।
ଏଇଟା କି ମାଛ?
ପାମ୍ପଲେଟ୍ ମାଛ।
ଏ କେଜି କେତେ?
ଆ କେଜି 1000 ଟଙ୍କା।
1000 କେଜି, 1000 ଟଙ୍କା।
ଏଇଟା ହେଉଛି ଲବଷ୍ଟାର ଚିଙ୍ଗୁଡ଼ି।
ଏଇଟା କି ଷ୍ଟାର?
ଲବଷ୍ଟାର।
ଏ କେଜି କେତେ?
2300 ଟଙ୍କା।
2300 ଟଙ୍କା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ହାପି ରୁହନ୍ତୁ। ଆଜିର ବ୍ଲଗ୍ ହେଲା ଆମେ ବର୍ତ୍ତମାନ ଥମ୍ବନେଲ୍ ଦେଖି ଆପଣମାନେ ବେଶ ଜାଣିପାରୁଥିବେ ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବୁ। ଆପଣ କିନ୍ତୁ ଭାବିଛୁ ଭୁବନେଶ୍ୱର ଗୋଟେ ଜାଗା ଅଛି ନନଭେଜ୍ ୱାର୍ଲଡ଼, ଆପଣମାନେ ସବୁ ନନଭେଜ୍ ଆଇଟମ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆମେ ଭିତରୁ ଯାଇ ଦେଖିବା। ଆପଣମାନେ ମୋ ଭିଡ଼ିଓଟାକୁ ଶେଷ ଯାଇ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଇନାଲି ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ସେଇ ଜାଗାକୁ। ଆପଣମାନଙ୍କୁ ଦେଖେଇବି। ଆପଣ ମୋ ଭିଡ଼ିଓ ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟା କ'ଣ ଦେଖିପାରୁଥିବେ, ଆମେ ଭିତରକୁ ଯାଇ ଦେଖିବା। ଆପଣମାନେ ନନଭେଜ୍ ୱାର୍ଲଡ଼, ବିଶ୍ୱର ସବୁ ପ୍ରକାର ଆମିଷ ଏଠାରେ ମିଳେ, ଆମିଷ ବଜାର। ଏ ଜାଗାରେ ଆପଣ ସବୁ କିଛି ନନଭେଜ୍ ଆଇଟମ୍ ପାଇପାରିବେ। ରୋହି ମାଛ ୟା କେଜି ବର୍ତ୍ତମାନ 220। ଭାକୁଡ଼ ବର୍ତ୍ତମାନ 250 ଟଙ୍କା। ଏଇଟା ଭାଇ କି ମାଛ?
ପୋହଳା ମାଛ।
ପୋହଳା ମାଛ ଛୋଟ ନା?
ରେଟ୍
ୟା କେଜି କେତେ?
କେଜି 200। ଏଇଟା ହେଉଛି ଇଲିଶି ମାଛ।
ଇଲିଶି ନା? ୟା କେଜି କେତେ?
କିଲୋ ହେଉଛି 1200 ଟଙ୍କା।
1200।
ପାମ୍ପଲେଟ୍।
ଏଇଟା କି ମାଛ?
ପାମ୍ପଲେଟ୍ ମାଛ।
ୟା କେଜି କେତେ?
ଆ କେଜି 1000 ଟଙ୍କା।
1000 କେଜି, 1000 ଟଙ୍କା।
ହଁ, ଏଇଟା ଖଇଁଆ ମାଛ।
ୟା କେଜି କେତେ?
ଆ କେଜି 600 ଟଙ୍କା। ଏଇଟା ହେଉଛି ଲବଷ୍ଟାର ଚିଙ୍ଗୁଡ଼ି।
ଏଇଟା କି ଷ୍ଟାର?
ଲବଷ୍ଟାର।
ଏ କେଜି କେତେ?
2300 ଟଙ୍କା।
2300 ଟଙ୍କା। ଏଇଟା କି ଶୁଖୁଆ ଭାଇ?
ଏଇଟା ଚାଉଳି ଶୁଖୁଆ, ଏଇଟା ହେଉଛି ମହୁରାଳି ଶୁଖୁଆ।
ସବୁ ପ୍ରକାର ଶୁଖୁଆ ଅଛି। ୟା ରେଟ୍ କେତେ?
ଏସବୁ 150 ଟଙ୍କା ପ୍ରାଇସ୍।
ଏସବୁ ମାନେ ଏସବୁ 500 କିଆ?
ନା, 250।
250। ଏଇଟା?
ଚିକେନ୍ କଟା, ଚିଙ୍ଗୁଡ଼ି ଖଟା।
ଚିକେନ୍ ଖଟା, ଚିଙ୍ଗୁଡ଼ି ଖଟା।
ମାଛ ଖଟା।
ମାଛ ଖଟା ବି ଅଛି।
ମାଛ।
ରୋହି ହେଲା 180, ଭାକୁଡ଼ 220, ମାଗୁର 120, ଶେଉଳ 300, ଜିଲାପି 180, ପୋହଳା 280, କଉ 200, ଜଳଙ୍ଗ 200 କେତେ 120, ରୂପଚାନ୍ଦି 160, ଫଳି 120, ଦେଶୀ 600, କ'ଣ ଭକ୍ତି ତେଲିପି ଯାଇଛି। ଏଇଟା କ'ଣ ରଙ୍ଗା। ତାପରେ ଆମର କିଙ୍ଗ ଫିସ୍ 800, ଲବଷ୍ଟାର 1700, ମିକାରି 200, ଗଡ଼ିଶ 100, ଚାଇନା ରୋହି 160, ଇଲିଶି 1200, ପ୍ଲେଟ୍ ଲିଭି ଯାଇଛି। ଆପଣ ଦେଖୁଛନ୍ତି ବହୁତ ସାରା ମାଛର ବର୍ତ୍ତମାନ ପ୍ରାଇସ୍ ଲେଖାଯାଇଛି। ହଁ, ଏ ରୋହି ମାଛ ନା? ୟା ରେଟ୍ କେତେ?
କିଲୋ 220।
120?
220।
220। ଭାଇ, ଏଟା?
କି ମାଗୁର?
ହାଇବ୍ରିଡ୍ ମାଗୁର।
ହାଇବ୍ରିଡ୍। ୟା କେଜି କେତେ?
କିଲୋ 200।
200। ଏଇଟା କି ଭାଇ ମାଛ?
ଏରା ତ ଶେଉଳ ମାଛ ନାହିଁ ଆଉ।
ସବୁ ଶେଷ ହେଇଗଲାଣି ନା? ଶେଷ ହେଇଗଲାଣି।
ହଁ।
ଏଟାର ଭାଇ କି ମାଛ? ମାଗୁର। ଦେଖନ୍ତୁ, ଇଏ ମୟୂରଭଞ୍ଜ ଗଞ୍ଜା, ୟା କେଜି ହେଲା 500 ଟଙ୍କା। ଆପଣ ଦେଖିପାରୁଥିବେ, ଇଏ ହେଲା କଡ଼କନାଥ କୁକୁଡ଼ା। କଡ଼କନାଥ କୁକୁଡ଼ା, ଇଏ କେଜି 600 ଟଙ୍କା। ଆପଣ ଦେଖିପାରୁଥିବେ, ଇଏ ହେଲା ଶିକଲା, ୟା କେଜି 1500 ଟଙ୍କା। ଉଠଉନୁ ଫଟୋ। ଆପଣ ଇଏ ଲେୟାର କୁକୁଡ଼ା, ୟା କେଜି 220 ଟଙ୍କା। ଆପଣ ଦେଖିପାରୁଥିବେ, ୟାର ବର୍ତ୍ତମାନ ପୋଷ୍ଟର ନାହିଁ। ଆପଣ ଦେଖିପାରୁଥିବେ, ଇଏ ହେଲା ହଂସ, ୟା କେଜି ହେଲା 2500, ମାନେ 2500 କେଜି ହେଲା। ଆପଣ ଦେଖିପାରୁଥିବେ, ଇଏ କ'ଣ?
ଚାଇନା।
ଚାଇନା କୁକୁଡ଼ା, ୟାର କେଜି ହେଲା 1000 ଟଙ୍କା। ୟା କେଜି 1000 ଟଙ୍କା ନା। ତାଙ୍କ ପାଇଁ ଦେଖି ଆପଣ ଦେଖିପାରୁଥିବେ, ଖାଇବା ଜିନିଷ ସବୁ ଥୁଆ ହେଇଛି। ଇଏ ହେଲା ରେବିଟ୍, ୟା କେଜି, ରେବିଟ୍ ଇଏ କେଜି 600 ଟଙ୍କା। ଦେଖିପାରୁଥିବେ, ମାନେ ଠେକୁଆ, ଆମ ଓଡ଼ିଆରେ କୁହନ୍ତି ଠେକୁଆ, ୟା କେଜି 600 ଟଙ୍କା। ରେବିଟ୍ ଇଂଲିଶରେ କୁହନ୍ତି ୟାକୁ ଠେକୁଆ। ସେ ବର୍ତ୍ତମାନ ଆମକୁ ଡାକୁଛି, କହୁଛି ଆସନ୍ତୁ, ଆମ ଭିତରକୁ ଆସନ୍ତୁ, ଆପଣ ମୋତେ ଦେଖିକି ଯାଆନ୍ତୁ। କ'ଣ କହୁଥିଲେ ସେ ସେଥିପାଇଁ କହୁଛି ନା, ସେ ମୋ ପାଖକୁ କହୁଛି ଆସିଲ, ଦେଖିନା, ସେ ଡାକୁଛି ବର୍ତ୍ତମାନ, ଆସ ବୋଲି।
ଫଟୋ ଉଠାନ୍ତୁ।
କାମୁଡ଼ି ଦେବ ନା। ଠେକୁଆ। ଏ ଲୋକାଲ 500 500। ଆପଣ ଦେଖିପାରୁଥିବେ, ଏ ବନରାଜ କୁକୁଡ଼ା, ଏ କେଜି 220 ଟଙ୍କା। ପାରୁଥିବେ, ଇଏ ବର୍ତ୍ତମାନ ଏମୋ, ଏର ପ୍ରାଇସ୍ 2000 କେଜି, 2000 ଟଙ୍କା। ଏ ହେଲା ଏମୋ ପକ୍ଷୀ। ଆପଣ ଦେଖିପାରୁଥିବେ, ହେଲା ଏମୋ। ତାପରେ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ବତକ। ସବୁ ବତକ ବର୍ତ୍ତମାନ ଶୋଇଛନ୍ତି। ବର୍ତ୍ତମାନ ବତକର କେଜି ବର୍ତ୍ତମାନ 500 ଟଙ୍କା। ଆପଣମାନେ ଦେଖିପାରୁଥିବେ, ଇଏ ବର୍ତ୍ତମାନ କୋରାପୁଟ ଗଞ୍ଜା, ଏହା କେଜି 500 ଟଙ୍କା।
ଆପଣ ଦେଖିପାରୁଥିବେ ଏ ଦେଶୀ କୁକୁଡ଼ା, ଏହାର କେଜି ବର୍ତ୍ତମାନ 500 ଟଙ୍କା।
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା ଏହା କେଜି ବର୍ତ୍ତମାନ 500 ଟଙ୍କା। ଗୋଟେ ଜିନିଷ ଦେଖିବି, ଏଠି କେବଳ ଅଣ୍ଡା ସବୁ ମାନେ ବିଭିନ୍ନ ପ୍ରକାର ଅଣ୍ଡା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ କ'ଣ ଲେଖା ହେଇଛି, ଏଗ୍ ସେଣ୍ଟର, ସବୁ ବିଭିନ୍ନ ପ୍ରକାର ଅଣ୍ଡା ପାଇପାରିବେ। ୱାର୍ଲଡରେ ଯେତେ ପ୍ରକାର ଅଣ୍ଡା ଆପଣମାନେ ଏଇଠି ପାଇପାରିବେ। ଡବଲ କେଶର ଅଣ୍ଡା 15 ଟଙ୍କା। ଏଇଟା ହଂସ ଅଣ୍ଡା।
ଏଇଟା କୋଉ ଅଣ୍ଡା?
ଏମ। ଆପଣ ଯଦି ଏମ ଅଣ୍ଡା।
ଏମନ ଲେଖା ହେଇଛି।
ଏମ ଟଙ୍କି ଅଣ୍ଡା 50 ଟଙ୍କା। ଅରିଜିନ୍ସ ଏଗ୍ 10 ଟଙ୍କା। ବତକ ଅଣ୍ଡା 20 ଟଙ୍କା। ବତକ ଏଗ୍ ଦେଶୀ। ଦେଖିପାରୁଥିବେ ସବୁ ପ୍ରକାର ମାନେ ନନଭେଜ୍ ଆଇଟମ୍ ପାଇପାରିବେ। ଆପଣ ଦେଖିପାରୁଥିବେ ଭଲ ଭାବେ ବି ସେଇଠି ମାନେ ବୁଲାବୁଲି କରିକି ବି ଆପଣମାନେ ଖାଇପାରିବେ। କିନ୍ତୁ ଆମେ ବି ଖାଇନୁ, କାହିଁକିନା ଆମେ ବାହାରେ ଖାଇକି ଆସିଥିଲୁ, ସେଥିପାଇଁ ଆଉ ଆମେ ସେ ଭିତରେ ଯାଇ ଖାଇଲୁନି। ବାହାରେ ଖାଇକି ଆସିଥିଲୁ, ସେଥିପାଇଁ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଆପଣମାନେ ଦେଖିପାରୁଥିବେ ବାହୁବଳି ଥାଳିର ବର୍ତ୍ତମାନ ପ୍ରାଇସ୍ ବର୍ତ୍ତମାନ 30ଟା ଆଇଟମ୍କୁ 499 ଟଙ୍କା। ଆପଣ ଯଦି ବି 24ଟା ଆଇଟମ୍ ଖାଇବେ ତାହେଲେ 399 ଟଙ୍କା। ଆପଣ ଯଦି 18ଟା ଆଇଟମ୍ ଖାଇବେ ତାହେଲେ 299। ଆପଣ ଯଦି 12ଟା ଆଇଟମ୍ ଖାଇବେ ତାହେଲେ 199 ଟଙ୍କା। ଆପଣ ଯଦି 6ଟା ଆଇଟମ୍ ଖାଇବେ ତାହେଲେ ଟୋଟାଲ୍ 99 ଟଙ୍କାଟା ଆପଣ ଦେବେ। ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ବାହୁବଳି ଥାଳି। କିନ୍ତୁ ଆମେ ତ ଖାଇପାରିଲୁନି, ଯେହେତୁ ଆମେ ବାହାରେ ଖାଇକି ଆସିଥିଲୁ, ଆମେ ଖାଲି ବୁଲାବୁଲି କରିକି ଗଲୁ। ଆପଣ ଦେଖିପାରୁଥିବେ ଫାଇନାଲି ଆମର ବର୍ତ୍ତମାନ ବୁଲାବୁଲି ସରିଲା। ସବୁ ନନଭେଜ୍ ୱାର୍ଲଡ଼ ସବୁ ପ୍ରକାର ଆଇଟମ୍ ଦେଖିବାକୁ ପାଇଲୁ, ଜିନିଷପତ୍ର। ଆମେ ଆଉ ଥରେ ଆସିଲେ ଆମେ ସେଇ ଆଇଟମ୍ ଖାଇବା। ଆପଣମାନେ ଯଦି ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ଦରକାର, ଆପଣଙ୍କ ସପୋର୍ଟ ଦରକାର। ଆପଣଙ୍କ ଭଲ ପାଇବାରୁ ମୁଁ ଆଗକୁ ଆଗକୁ ଯାଇପାରିବି। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।